ପାଖକୁ ବନ୍ୟା ପାଣି ମାଡ଼ି ଆସିଛି। ଜଗତସିଂହପୁରରେ ମହାନଦୀ ଓ ଦେବୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଜିଲ୍ଲାର କେତେକ ତଳିଆ ଅଞ୍ଚଳରେ ପାଣି ସବୁ ପଶିଯାଇଛି। ଗତକାଲି ରାତିରେ ଜଳସ୍ତର ବୃଦ୍ଧି ପାଇଥିବାରୁ କୁଜଙ୍ଗ ବ୍ଲକ ଜିଲ୍ଲା ନାସି ପଞ୍ଚାୟତର ତେନ୍ତୁଳି ଖମାର ଗାଁରେ ବିରାଟ ଘାଇ ହୋଇଛି। ଘାଇଟି ଘର ପାଖରେ ହୋଇଛି। ନିଜ ଘରକୁ ପାଣି ଦାଉରୁ ରକ୍ଷା କରିବା ପାଇଁ ପୁରା ପରିବାର ଲାଗି ପଡ଼ିଛନ୍ତି। ବାଲି ବସ୍ତା, ଟିଣ ଓ କାଠପଟା ଦେଇ ଘରକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛନ୍ତି ଗାଁ ଲୋକେ। ହେଲେ ପାଣି ସ୍ରୋତ କିଛି ରଖୁନାହିଁ, ସବୁକୁ ଭସେଇ ନେଉଛି। ଫଳରେ ତେନ୍ତୁଳି ଖମାର ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତବର୍ଷ ବନ୍ୟାରେ ଏହି ସମାନ ସ୍ଥାନରେ ଘାଇ ହୋଇଥିଲା। ଜଳସମ୍ପଦ ବିଭାଗ ଅଧିକାରୀ ବନ୍ଧକୁ ନିର୍ମାଣ କରିବା ସତ୍ତ୍ୱେ ପୁଣି ସେହି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଆମ ପାରାଦୀପ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହ। ରଶ୍ମି, ଏବେ ସ୍ଥିତି କେମିତି ଅଛି? ଘାଇ ଯୋଉ ସୃଷ୍ଟି ହେଇଥିଲା ତାର ଅବସ୍ଥା କେମିତି ଅଛି? ଲୋକମାନେ ସୁରକ୍ଷିତ ସ୍ଥାନରେ ଅଛନ୍ତି କି ନାହିଁ?
ନିଶ୍ଚିତ ଦେଖିବା, ଘାଇ ଯୋଉ ଅବସ୍ଥାରେ ସେଇଭଳି ଅବସ୍ଥାରେ ଅଛି ଘାଇ। ଏବଂ ଯାହା କହିବା, ଆମେ ଯୋଉ କହିବା ଜିଲ୍ଲାନେସି ପଞ୍ଚାୟତରେ ମଧ୍ୟ ଦୁଇଟି ଘାଇ ସୃଷ୍ଟି ହେଇଛି ଏବଂ ତେରମାଣପୁରରେ ଗୋଟାଏ ଘାଇ ସୃଷ୍ଟି ହେଇଛି। ଏବଂ ଆଗରୁ ଯଦି କହିବା, କାଠକୋଟ ଗାଁରେ ଯୋଉ ଘାଇ ସୃଷ୍ଟି ହେଇଥିଲା ପୂର୍ବରୁ ଏବଂ ତାର ମରାମତି ମଧ୍ୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ତାହା ଦୁର୍ବଳ ସ୍ଥିତିରେ ଅଛି, ଯାହାକି ତା ମଧ୍ୟରେ ଧୀରେ ଧୀରେ ପାଣି ମଧ୍ୟ ଆସୁଛି। ତେଣୁ ବିଧାୟକ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି କିଭଳି ତାକୁ ମରାମତି କରାଯିବ ଏବଂ ବର୍ତ୍ତମାନ ଯୋଉ ଘାଇ ହେଇଛି, ବର୍ତ୍ତମାନ ପାଣି ଟିକେ କମିଲା ପରେ ସେ ଘାଇର ସବୁ ମରାମତି କରାଯିବ ଏବଂ କାଲି ଯୋଉ ଅଧିକା ପାଣି ଆସିବ ତା ପାଇଁ ମଧ୍ୟ ଅଧିକା ବନ୍ଦୋବସ୍ତ କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସବୁ ଆସି ମହଜୁଦ ରହିବ। ଏବଂ
ରଶ୍ମି, ଘର ଦୁଆର ମୁହଁରେ ବନ୍ୟା ପାଣି, ଘର ପାଖରେ ସୁଅ ହେଇ ବହୁଛି ପାଣି, ଲୋକଙ୍କ ମନରେ ଡର, ଘର ଭାସି ଯିବନି ତ, ଘର କାନ୍ଥ ଭୁଶୁଡ଼ି ଯିବନି ତ?
ଦେଖନ୍ତୁ, ନିଶ୍ଚିତ ଜିଲ୍ଲା ପଞ୍ଚାୟତରେ ଆମେ ସେଭଳି ଏକ ଦୃଶ୍ୟ ଦେଖିଥିଲୁ, ଯାହାକି ଏକ ଘାଇ ସୃଷ୍ଟି ହେଇଥିଲା, ଘରର ସାଇଡରେ ଘାଇ ସୃଷ୍ଟି ହେଲା, ଯାହାକୁ ଦେଖି ସେ ଯୋଉ ଘରର ଯୋଉ ପରିବାର ଲୋକ ରହିଲେ ସେମାନେ ସବୁ ଲାଗି ପଡ଼ିଥିଲେ ଏବଂ କିଭଳି ବାଲି ବସ୍ତା ଦେବା ଏବଂ ପଟା ଦେବା, ଟିଣ ଦେବା, ଆକୁ ନେଇକି ସେମାନେ ତତ୍ପର ହେଇକି ଲାଗି ପଡ଼ିଥିଲେ। ଏବଂ ଯାହା ଦେଖାଗଲା, ଧୀରେ ଧୀରେ ସେ ଖାଇ ଖାଇ ଯାଉଥିଲା ଘର ଆଡ଼କୁ ଏବଂ ସେ ଜାଗାରେ ବିଧାୟକ ମଧ୍ୟ ଉପସ୍ଥିତ ରହି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଯଥାଶୀଘ୍ର ତାକୁ କେମିତି ବନ୍ଦୋବସ୍ତ କରାଯିବ ତା ନେଇ ମଧ୍ୟ ସଜାଗ ରହିଥିଲେ ଏବଂ ସେଠି ମଧ୍ୟ ବିଡିଓ ଉପସ୍ଥିତ ଥିଲେ ଏବଂ ଯୋଉ ଅଧିକାରୀ ମାନେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯଥାଶୀଘ୍ର ଯେମିତି ହବ ଆକୁ ସବୁ କିଭଳି ଯଥାଶୀଘ୍ର ଆକୁ ମରାମତି କରାଯିବ।
ରଶ୍ମି, ଆମେ ଦେଖୁଛୁ ଭିଜୁଆଲରେ ଲୋକମାନେ ଲାଗି ପଡୁଛନ୍ତି ତାଙ୍କ ଘର ବଞ୍ଚେଇବା ପାଇଁ ଘାଇ ଦାଉରୁ। ଆପଣ କହୁଛନ୍ତି କାଲି ଆହୁରି ଅଧିକ ପାଣି ଆସିବ।
ନିଶ୍ଚିତ ଦେଖନ୍ତୁ, ସେଇ ଯୋଉ ସ୍ଥାନରେ ଘାଇ ହେଇଛି ସେ ବାରମ୍ବାର ସେଇ ସ୍ଥାନରେ ହଉଛି। ଗତ ବର୍ଷ ମଧ୍ୟ ସେଇ ସ୍ଥାନରେ ହେଇଥିଲା, କିନ୍ତୁ ଭାଗ୍ୟବଶତଃ ସେ ଘରଟି ବଞ୍ଚି ଯାଇଥିଲା। କିନ୍ତୁ ଏ ବର୍ଷ ମଧ୍ୟ ଯୋଉ ଘାଇ ସୃଷ୍ଟି ହେଇଛି ତାକୁ ନେଇ ଲୋକମାନେ ମଧ୍ୟ ଆତଙ୍କିତ ଅଛନ୍ତି, ଯେହେତୁ ସେ ସ୍ଥାନରେ ଘାଇ ହେଲା ମାନେ ଆଉ ଯୋଉ ଅଧିକା ଘର ରହିଲା, ଯୋଉ ଗାଁ ଭିତରକୁ ପାଣି ମାଡ଼ିଯିବ, ତ ତାକୁ ନେଇ ଗ୍ରାମବାସୀ ଅଧିକା ଭୟଭୀତ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମି ଅଧିକ ଆଲୋଚନା ପାଇଁ।